ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ ପାଇପାରିବେ। ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ବ୍ୟାଙ୍କକୁ ନେଇ ବଡ଼ ଖବର। ଆସନ୍ତା ମାସ ପ୍ରାୟ 12 ଦିନ ବନ୍ଦ ରହିପାରେ ବ୍ୟାଙ୍କ। ଜାଣି ରଖନ୍ତୁ କେଉଁ ଦିନ ଓ କାହିଁକି ଛୁଟି ରହିବ ବ୍ୟାଙ୍କ। ତ ଫ୍ରେଣ୍ଡସ୍, ଆସନ୍ତା ମାସ ତଥା ଫେବୃଆରୀ ମାସ 29 ଦିନିଆ ହୋଇଥିବା ବେଳେ ଏଥିମଧ୍ୟରୁ ପ୍ରାୟ 12 ଦିନ ବନ୍ଦ ରହିପାରେ ବ୍ୟାଙ୍କ। ଏଭଳି ପରିସ୍ଥିତିରେ ଆପଣଙ୍କ ଦୈନନ୍ଦିନ ଜୀବନରେ ବ୍ୟାଙ୍କ ବନ୍ଦର ସିଧା ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ତେବେ ବ୍ୟାଙ୍କଗୁଡ଼ିକର ଦୀର୍ଘ ଦିନ ଧରି ଧର୍ମଘଟ ଏବଂ ରାଷ୍ଟ୍ରୀୟ ଅବକାଶ କାରଣରୁ ବ୍ୟାଙ୍କ ବନ୍ଦ ରହୁଥିବା ବେଳେ ଏହାର ପୂର୍ବ ପ୍ରସ୍ତୁତି ଆପଣ ଏବେଠାରୁ କରିଦେବା ଭଲ ହେବ। କାହିଁକି ବନ୍ଦ ରହିବ ବ୍ୟାଙ୍କ? ସୂଚନା ମୁତାବକ, ବ୍ୟାଙ୍କ କର୍ମଚାରୀ ସଂଗଠନଗୁଡ଼ିକ ବେତନ ବୃଦ୍ଧି ଏବଂ ଅନ୍ୟାନ୍ୟ ଦାବିରେ ଫେବୃଆରୀ 1 ତାରିଖ, 12 ତାରିଖ, 13 ତାରିଖ ଏବଂ 14 ତାରିଖରେ ହରତାଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର, ସମସ୍ତ ରବିବାର ଏବଂ 21ରେ ମହାଶିବରାତ୍ରି ସରକାରୀ ଛୁଟି ମଧ୍ୟ ପଡୁଛି। ତେଣୁ ଏସବୁକୁ ମିଶାଇ ଆସନ୍ତା ମାସ ପାଖାପାଖି 12 ଦିନ କାଳ ବ୍ୟାଙ୍କ ବନ୍ଦ ରହିବା କାରଣରୁ ବ୍ୟାଙ୍କ ଜନିତ ବି ବାଧାପ୍ରାପ୍ତ ହୋଇପାରେ। ବ୍ୟାଙ୍କ ବନ୍ଦର ପ୍ରଭାବ ସମ୍ଭାବିତ ଛୁଟିକୁ ନଜରରେ ରଖି ଆପଣ ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ତୁରନ୍ତ ସାରି ଦିଅନ୍ତୁ, କାହିଁକି ନା ବ୍ୟାଙ୍କ ବନ୍ଦ କାରଣରୁ ନଗଦ ଟଙ୍କା ଉଠାଇବାରେ ସମସ୍ୟା ଉପୁଜିପାରେ। ବ୍ୟାଙ୍କରେ ନା ଆପଣଙ୍କର ଟଙ୍କା ଜମା କରିପାରିବେ ନା ଆପଣମାନେ ଉଠାଇ ପାରିବେ। ଖାଲି ଏତିକି ନୁହେଁ, ବ୍ୟାଙ୍କ ବନ୍ଦ ଯୋଗୁଁ ଏଟିଏମ୍ରୁ ଟଙ୍କା ଉଠାଇବାରେ ସମସ୍ୟା ମଧ୍ୟ ଉପୁଜିପାରେ। ଉଲ୍ଲେଖଯୋଗ୍ୟ କି ଭାରତୀୟ ବ୍ୟାଙ୍କ ସଂଘ ଆଇବିଏ ସହିତ ବେତନ ସଂଶୋଧନ ଓ ଅନ୍ୟାନ୍ୟ ଦାବିକୁ ନେଇ ହୋଇଥିବା ଆଲୋଚନା ବୈଠକ ବିଫଳ ହେବା ପରେ United Forum of Bank Union UBFU ପକ୍ଷରୁ ଚଳିତ ମାସ 31ରୁ 2 ଦିନିଆ ଧର୍ମଘଟ କରିବାକୁ ନିଷ୍ପତ୍ତି ନିଆଯାଇଛି। ଧର୍ମଘଟର ଦ୍ୱିତୀୟ ଦିନଟି ହେଉଛି ଫେବୃଆରୀ 1। ସେହିଦିନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ କରିବେ। ଯଦି ଏହି ପ୍ରସ୍ତାବଟି ଧର୍ମଘଟ ପ୍ରତ୍ୟାହୃତ ନ ହେବ, ତେବେ ବଜେଟ୍ ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାର ଆଶଙ୍କା ରହିଛି। ବ୍ୟାଙ୍କ ଧର୍ମଘଟ ଯୋଗୁଁ କ୍ରମାଗତ 4 ଦିନ ବ୍ୟାଙ୍କ ବନ୍ଦ ରହିବା ଭଳି ଆଶଙ୍କା ସୃଷ୍ଟି ହୋଇଛି। ଆସନ୍ତା 30ରେ ସରସ୍ୱତୀ ପୂଜା ପଡୁଥିବାରୁ ବ୍ୟାଙ୍କ ଛୁଟି ରହିବ। 31 ଓ ଫେବୃଆରୀ 1ରେ ଧର୍ମଘଟ ହେବ। ଫେବୃଆରୀ 2 ହେଉଛି ରବିବାର, ଯାହା ହେଉଛି ବ୍ୟାଙ୍କ ପାଇଁ ସ୍ୱାଭାବିକ ଭାବେ ଏକ ଛୁଟି ଦିନ। ବ୍ୟାଙ୍କ କର୍ମଚାରୀ ଓ ଅଫିସରମାନେ ବିଭିନ୍ନ ପର୍ଯ୍ୟାୟରେ ଧର୍ମଘଟ କରିବା ଉପରେ ବିଚାର କରୁଛନ୍ତି। ପ୍ରଥମେ ଚଳିତ ମାସ 31ରୁ ଫେବୃଆରୀ 1 ପର୍ଯ୍ୟନ୍ତ 2 ଦିନିଆ ଧର୍ମଘଟ ହେବ। ତାହାଦ୍ୱାରା ଯଦି ଦାବି ପୂରଣ ନ ହେବ, ତେବେ ଆସନ୍ତା ମାର୍ଚ୍ଚ 11ରୁ 13 ତାରିଖ ପର୍ଯ୍ୟନ୍ତ ପୁଣି ଧର୍ମଘଟ କରାଯିବ। ସେଥିରେ ଯଦି କୌଣସି ସମସ୍ୟା ବାଟ ନ ବାହାରିବ, ତେବେ ଆସନ୍ତା ଏପ୍ରିଲ 1ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ହେବ। ନମ୍ବର 2, ସମସ୍ତଙ୍କୁ ହେଲମେଟ୍ ଚିନ୍ତା। କିଛି ଦିନର ହୋହଲା ପରେ ସମସ୍ତେ ଗାଡ଼ିକୁ ନେଇ ଟେନସନ୍ ଛାଡ଼ିଥିଲେ। ତେବେ ପୁଣି ଗାଡ଼ି ଚାଳକ ସାବଧାନ ହେବାର ସମୟ ଆସିଯାଇଛି। ଏନେଇ ବିଭାଗୀୟ ମନ୍ତ୍ରୀ ସତର୍କ ସୂଚନା ଦେଇଛନ୍ତି। କଥା ହେଲା, ଗାଡ଼ି ଚାଳକମାନେ ହେଲମେଟ୍ ଓ ସିଟ୍ ବେଲ୍ଟ ବ୍ୟବହାର କରିବା ନେଇ ଆଗରୁ ନିୟମ ରହିଆସିଛି। ତେବେ ସଂଶୋଧିତ ମୋଟରଯାନ ଆଇନ ପରେ ନିୟମ କଡ଼ାକଡ଼ି ହୋଇଥିବା ବେଳେ ରାଜ୍ୟ ସରକାର ବିଭିନ୍ନ ଦୃଷ୍ଟିକୋଣରୁ 3 ମାସ ଲେଖାଏଁ ଦୁଇଥର ନିୟମ କୋହଳ କରିଥିଲେ। ସେହି କ୍ରମରେ ଆସନ୍ତା ମାର୍ଚ୍ଚ ମାସ 1ରୁ କୋହଳ ନିୟମ କଣ୍ଟ ସରିବ। ଆଉ ସବୁ ଦିଗରୁ ଗାଡ଼ି ଚାଳକଙ୍କ ପାଇଁ ନିୟମ କଡ଼ାକଡ଼ି ଲାଗୁ ହେବ। ନିୟମ ଉଲ୍ଲଂଘନ କଲେ ଦେବାକୁ ହେବ ନିର୍ଦ୍ଧାରିତ ଜୋରିମାନା। ସୂଚନା ଅନୁସାରେ, ସଡ଼କ ସୁରକ୍ଷା ସପ୍ତାହ ଇତିମଧ୍ୟରେ ସରି ଆସୁଥିବା ବେଳେ ଦିଲ୍ଲୀରେ ଏ ସମ୍ପର୍କିତ କେନ୍ଦ୍ର ସରକାରଙ୍କ ବୈଠକ ହୋଇଥିଲା। ଏଥିରେ ବିଭିନ୍ନ ରାଜ୍ୟ ସରକାରଙ୍କ ପ୍ରତିନିଧି ବା ମନ୍ତ୍ରୀସ୍ତରୀୟ ଅଂଶଗ୍ରହଣ କରିଥିଲେ। ଆମ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମଧ୍ୟ ଉକ୍ତ ବୈଠକରେ ଯୋଗ ଦେଇଥିଲେ। ସେଠାରୁ ଫେରିବା ପରେ ମନ୍ତ୍ରୀ କହିଛନ୍ତି ଯେ ଏଣିକି ବାଇକ୍ ପଛରେ ବସିଲେ ମଧ୍ୟ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ସେହିପରି କାରରେ ବସିଲେ ମଧ୍ୟ ସମସ୍ତ ଲୋକଙ୍କୁ ସିଟ୍ ବେଲ୍ଟ ପିନ୍ଧିବାକୁ ପଡ଼ିବ। ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ତେବେ ଆଉ କେତେକ ଭିନ୍ନ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ସେମାନଙ୍କ ମତରେ ଛୋଟ ପିଲାଙ୍କୁ ନେଇ ଯିବାବେଳେ ଦମ୍ପତି ହେଲମେଟ୍ ପିନ୍ଧିଲେ ପିଲାଙ୍କ ସୁରକ୍ଷା ଠିକରେ ନିଆଯାଇପାରିବ ତ? ପଛରେ ବସିଥିବା ମହିଳା ଜଣକ ହେଲମେଟ୍ ପିନ୍ଧିଲେ ନିଜ ସନ୍ତାନକୁ ଧରିବା ଓ ଯତ୍ନ ନେବାରେ ଅଡୁଆ ହୋଇପାରେ ବୋଲି କୁହାଯାଇଛି। ସେହିପରି କଣ ମୁଣ୍ଡ ପାଇଁ ସୁରକ୍ଷା କାହିଁ ବୋଲି ମଧ୍ୟ ଅନେକ ଚିନ୍ତା ପ୍ରକଟ କରିଛନ୍ତି। ନମ୍ବର 3, ବିନା ଡକୁମେଣ୍ଟରେ ଏମିତି ବଦଳାନ୍ତୁ ଆଧାର କାର୍ଡରେ ନାମ ଠିକଣା। ଆଧାର କାର୍ଡରେ ନାମ, ଠିକଣା ଓ ଜନ୍ମ ତାରିଖ ବଦଳାଇବା ପାଇଁ ସଠିକ ବା ଭାଲିଡ ବୈଧ ଡକୁମେଣ୍ଟର ଆବଶ୍ୟକତା ପଡ଼ିଥାଏ। ହେଲେ ଏବେ ଆଧାର କାର୍ଡରେ କୌଣସି ବି ପରିବର୍ତ୍ତନ ଚାହୁଁଥିଲେ ଆପଣଙ୍କୁ UIDAI ପକ୍ଷରୁ ଜାରି ହୋଇଥିବା ଏକ ଷ୍ଟାଣ୍ଡାର୍ଡ ସାର୍ଟିଫିକେଟରେ ଆପଣ ସବିଶେଷ ତଥ୍ୟ ଦେଇ ଗ୍ରୁପ୍ ଏ ଓ ଗ୍ରୁପ୍ ବି ଗ୍ୟାରେଣ୍ଟେଡ୍ ଅଫିସର, ଗ୍ରାମ ପଞ୍ଚାୟତ କିମ୍ବା ମୁଖିଆ, ଆପଣଙ୍କ ଅଞ୍ଚଳର MP, ML, MLC, municipality councillor, ତହସିଲଦାର, ମାନ୍ୟତାପ୍ରାପ୍ତ ଶିକ୍ଷାନୁଷ୍ଠାନର ମୁଖ୍ୟ ଇତ୍ୟାଦିଙ୍କ ନିକଟରୁ ସେମାନଙ୍କ ଦରଖାସ୍ତ କରି ଏଥିରେ ପରିବର୍ତ୍ତନ କରିପାରିବେ। ଆଧାର ଏନରୋଲମେଣ୍ଟ ପାଇଁ ମଧ୍ୟ କୌଣସି ଚାର୍ଜ ଲାଗିନଥାଏ। ଅର୍ଥାତ୍ ଆପଣ ଯଦି ପ୍ରଥମ ଥର ପାଇଁ ଆଧାର କାର୍ଡ଼ କରୁଛନ୍ତି ଓ ଏଥିପାଇଁ ଏନରୋଲମେଣ୍ଟ କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ କୌଣସି ଚାର୍ଜ ଲାଗିବ ନାହିଁ। ଏହା ପୁରାପୁରି ମାଗଣା। ଏସବୁ ବ୍ୟତୀତ ଯଦି ଆଧାର କାର୍ଡ଼ ସମ୍ପର୍କିତ ଆପଣଙ୍କର କୌଣସି ବି ଅଭିଯୋଗ ବା ସମସ୍ୟା ଅଛି, ତେବେ ଆପଣ ଟୋଲ୍ ଫ୍ରି ନମ୍ବର ଯାହାକି 1947ରେ କଲ୍ କରି ଅଭିଯୋଗ କରିପାରିବେ। ନମ୍ବର 4, ଗରିବଙ୍କ ଗୁରୁତର ରୋଗ ଚିକିତ୍ସା ପାଇଁ କେନ୍ଦ୍ର ସରକାର ୱାନ୍ ଟାଇମ୍ ଦେବେ 15 ଲକ୍ଷ ଟଙ୍କାର ସହାୟତା। ରେୟାର ଡିଜିଜ୍ ବା ଗୁରୁତର ରୋଗ ପାଇଁ କେନ୍ଦ୍ର ସରକାର ଗରିବ ଲୋକଙ୍କ ଚିକିତ୍ସା ପାଇଁ 15 ଲକ୍ଷ ଟଙ୍କାର ସାହାଯ୍ୟ ଦେବେ। ରାଷ୍ଟ୍ରୀୟ ଆରୋଗ୍ୟ ନିଧି ଯୋଜନାରେ ଏକକାଳୀନ ଏହି ଯୋଜନାରେ ସାହାଯ୍ୟ କରାଯିବ। ଏହି ବିଧେୟକରେ ନ୍ୟାସନାଲ ପଲିସି ବା ଜାତୀୟ ନୀତିକୁ ପ୍ରସ୍ତୁତ କରାଯାଉଛି। ସୋମବାରରେ ରେୟାର ଡିଜିଜ୍ ପାଇଁ ଏହି ଡ୍ରାଫ୍ଟ ପ୍ରସ୍ତୁତ କରାଯାଉଛି। ଏଥିରେ ହିତାଧିକାରୀମାନେ ଗୁରୁତର ଚିକିତ୍ସା ପାଇଁ ଏକକାଳୀନ 15 ଲକ୍ଷ ଟଙ୍କାର ସାହାଯ୍ୟ କରାଯିବ। ଯେଉଁମାନେ କି ଦରିଦ୍ର ସୀମାରେଖା ତଳେ ଥିବେ, ସେହି ଲୋକମାନଙ୍କୁ ଏହି ସହାୟତା ରାଶି ପ୍ରଦାନ କରାଯିବ। ନମ୍ବର 5, ସୂର୍ଯ୍ୟପରାଗ ଦେଖି 15 ଶିଶୁଙ୍କ ଆଖି ଖରାପ। ଚଷମା ବିନା ଅଥବା ଅନ୍ୟ କୌଣସି ସୁରକ୍ଷା ବ୍ୟବସ୍ଥା ଗ୍ରହଣ ନକରି ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖିଥିବା ରାଜସ୍ଥାନର ପ୍ରାୟ 15 ଜଣ ଶିଶୁଙ୍କ ଆଖି 70% ଖରାପ ହୋଇଥିବା ସୂଚନା ମିଳିଛି। ଗତ ଡିସେମ୍ବର 26ରେ ହୋଇଥିବା ସୂର୍ଯ୍ୟପରାଗକୁ ଖାଲି ଆଖିରେ ଦେଖିବା ପରେ ଏମାନଙ୍କୁ ଆଉ କିଛି ଦୃଶ୍ୟ ହୋଇନଥିଲା, ଯାହାକି ଏମାନେ ଅଭିଯୋଗ କରିଥିଲେ। ଏହାପରେ ଏମାନଙ୍କୁ ଚିକିତ୍ସା କରାଯାଉଥିବା ବେଳେ ଡାକ୍ତର କହିଥିଲେ ଶିଶୁଙ୍କର ରେଟିନା ପୋଡ଼ିଯାଇଛି, ଫଳରେ 70% ଆଖି ଖରାପ ହୋଇଯାଇଛି। ତେବେ ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖିଥିବାରୁ ରେଡିଏସନ ଯୋଗୁଁ ଏପରି ଘଟିଛି ବୋଲି ଡାକ୍ତର କହିଛନ୍ତି। ତେବେ ଆପଣମାନେ ମଧ୍ୟ ଏପରି ଭୁଲ କେବେ ବି କରନ୍ତୁ ନାହିଁ, ଯାହାକି ଯେବେ ବି ସୂର୍ଯ୍ୟପରାଗ ଆସେ, ଆପଣମାନେ ଖାଲି ଆଖିରେ କେବେ ବି ସୂର୍ଯ୍ୟପରାଗ ଦେଖନ୍ତୁ ନାହିଁ। ନମ୍ବର 6, ଆହୁରି 5 ଦିନ ରାଜ୍ୟରେ ଘନ କୁହୁଡ଼ି। ଆଉ 5 ଦିନ ରାଜ୍ୟରେ ଲାଗି ରହିବ ଘନ କୁହୁଡ଼ି। ଦକ୍ଷିଣ ପୂର୍ବ ଦିଗରୁ ପବନ ବହୁଛି। ସମୁଦ୍ରରୁ ଜଳୀୟ ବାଷ୍ପ ସ୍ଥଳଭାଗ ଆଡ଼କୁ ଆସୁଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ହେଉଛି। ଆସନ୍ତା 5 ଦିନ ଏହି ଘନ କୁହୁଡ଼ି ରହିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି ତାଳଚେରରେ ରାଜ୍ୟର ସବୁଠୁ କମ୍ ସର୍ବନିମ୍ନ ତାପମାତ୍ରା 9.8 ଡିଗ୍ରୀ ରେକର୍ଡ ହୋଇଛି। ଅଧିକାଂଶ ସ୍ଥାନରେ 15 ଡିଗ୍ରୀ ତଳେ ରହିଛି। ଭୁବନେଶ୍ୱରର ଚାନ୍ଦବାଲି, ପାରାଦୀପ, ଅନୁଗୁଳ ଆଦି ସ୍ଥାନରେ 50 ମିଟର ଦୂରରୁ କିଛି ଦୃଶ୍ୟମାନ ହେଉନାହିଁ। ଏଭଳି ଘନ କୁହୁଡ଼ି ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ 23 ତାରିଖରୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 7, ବିଏମସି ଅବସରପ୍ରାପ୍ତ କର୍ମଚାରୀ ପାଇବେ ପେନସନ। 600 ପେନସନ ଭୋଗୀ ଉପକୃତ ହେବେ। ବର୍ତ୍ତମାନ ପାଇଥିବା ମୂଳ ପେନସନରେ 2.57% ଅଧିକ ମିଳିବ। ସରକାରଙ୍କ ଏହି ନିଷ୍ପତ୍ତିକୁ ମହାନଗର ନିଗମ ଅବସରପ୍ରାପ୍ତ କର୍ମଚାରୀ ସଂଘ ସ୍ୱାଗତ କରିଛି। ବିଏମସିର ସ୍ଥାୟୀ କର୍ମଚାରୀମାନେ ପୂର୍ବରୁ ସପ୍ତମ ବେତନ କମିଶନର ସୁପାରିଶ ଅନୁସାରେ ପାଉଥିଲେ ବର୍ଦ୍ଧିତ ଦରମା। ଅବସରପ୍ରାପ୍ତ କର୍ମଚାରୀ ସଂଘ ସଭାପତି ମନୋହର ପାତ୍ର କହିଛନ୍ତି, 2016 ଜାନୁଆରୀରୁ ସପ୍ତମ ବେତନ କମିଶନର ସୁପାରିଶ ଲାଗୁ ହୋଇଛି। ବିଏମସିରେ ଏହା କାର୍ଯ୍ୟକାରୀ ହୋଇନଥିଲା। ତେବେ ଚଳିତ ମାସରୁ ବର୍ଦ୍ଧିତ ପେନସନ ଦିଆଯିବାର ବିଏମସି ପକ୍ଷରୁ ଆଶ୍ୱାସନା ଦେଇଥିବା ସଂଘ ସଭାପତି ସୂଚନା ଦେଇଛନ୍ତି। ଗତ 4 ବର୍ଷର ବକେୟା ପ୍ରାପ୍ତ ମଧ୍ୟ ପର୍ଯ୍ୟାୟକ୍ରମେ ମିଳିବ। ତେବେ ତାହା ମଧ୍ୟ ତୁରନ୍ତ ପ୍ରଦାନ ପାଇଁ କର୍ତ୍ତୃପକ୍ଷ ପଦକ୍ଷେପ ନେବାକୁ ସଂଘ ସଭାପତି ମନୋହର ପାତ୍ର ଦାବି କରିଛନ୍ତି। ନମ୍ବର 8, ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବ ସିଟିଜେନ ରିପୋର୍ଟିଂ ଆପ୍। ସାବଧାନ, ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ଧରିବ ମୋବାଇଲ ଆପ୍। ଏଭଳି ଏକ ଆପ୍କୁ ଲଞ୍ଚ କରିଛି ପରିବହନ ବିଭାଗ। 31ତମ ସଡ଼କ ସୁରକ୍ଷା ଉଦଯାପନ କାର୍ଯ୍ୟକ୍ରମରେ ପରିବହନ ବିଭାଗ ସିଟିଜେନ ରିପୋର୍ଟିଂ ନାମକ ଏକ ମୋବାଇଲ ଆପ୍କୁ ଲଞ୍ଚ କରିଛି। ଏହା ସହ ଇ ଚେକ୍ ଗେଟ୍ର ମଧ୍ୟ ଶୁଭାରମ୍ଭ କରାଯାଇଛି। ଯଦି କୌଣସି ଲୋକ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରନ୍ତି, ଆପଣ ଉକ୍ତ ବ୍ୟକ୍ତିର ଗାଡ଼ିର ଫଟୋ ସିଟିଜେନ ରିପୋର୍ଟିଂ ଆପ୍ରେ ପଠାଇ ପାରିବେ। ଏହାଦ୍ୱାରା ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେହିପରି ରାମେଶ୍ୱରରୁ ଚଣ୍ଡିଖୋଲ ଯାଏଁ ଇଣ୍ଟେଲିଜେଣ୍ଟ ଟ୍ରାଫିକ୍ ସିଷ୍ଟମ କରାଯିବ। ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ନୂଆ ପଦକ୍ଷେପ ନିଆଯାଉଛି। ଅନ୍ୟପକ୍ଷରେ ଫେବୃଆରୀ 1 ତାରିଖରେ ଗାଡ଼ି ପଛରେ ବସୁଥିବା ଲୋକ ମଧ୍ୟ ହେଲମେଟ୍ ପିନ୍ଧିବେ ବୋଲି ପରିବହନ ବିଭାଗ ନିଷ୍ପତ୍ତି ନେଇଛି। ସେହିପରି ମାର୍ଚ୍ଚ 1ରୁ ନୂଆ ଟ୍ରାଫିକ୍ ନିୟମ ଲାଗୁ କରାଯିବ। ଏହାଦ୍ୱାରା ସାରା ରାଜ୍ୟରେ ଟ୍ରାଫିକ୍ ଧରପଗଡ଼ ଆରମ୍ଭ ହେବ। ନିୟମ ଉଲ୍ଲଂଘନ କରୁଥିବା ଚାଳକଙ୍କ ପ୍ରତି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.